ଉପନିର୍ବାଚନ ପାଇଁ ଏବେ ଝାରସୁଗୁଡା ମାହୋଲ ସରଗରମ ହୋଇଯାଇଛି। ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କଂଗ୍ରେସ ନେତା। ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ବିଧାୟକ ସିଏସ୍ ରାଜେନ ଏକ୍କା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ସମେତ ବହୁ କଂଗ୍ରେସ ନେତା ପ୍ରଚାର କରିଛନ୍ତି। ସେହିପରି ରଞ୍ଜିତ ପାତ୍ର, ଆଲୋକ ଲେଙ୍କା, ପ୍ରକାଶ ମିଶ୍ର, ମନୋଜ ବିଶ୍ୱାଳ ଓ ବିପ୍ଳବ ଶିଳାଦିତ୍ୟ ପ୍ରମୁଖ ପ୍ରଚାର କରିଛନ୍ତି।
କଂଗ୍ରେସର ଯେଉଁ ଗଡ଼ ଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ପୁଣି ସେ ପୁରୁଣା କଂଗ୍ରେସ ଲୋକମାନେ ଫେର କଂଗ୍ରେସ ଦଳକୁ ଫେରି ଆସିଛନ୍ତି। ଫେର ଆସିବା ପାଇଁ କଂଗ୍ରେସ ମୁହାଁ ହେଇଛନ୍ତି। ଇଣ୍ଟେରିୟରରେ ଯେଉଁ ଆସିକରି ଆମେ ମାନେ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କ ସମୟରୁ, ରାଜୀବ ଗାନ୍ଧୀଙ୍କ ସମୟରୁ ସେମାନେ ବାପଦାଦା ସମସ୍ତେ କଂଗ୍ରେସ ହାତ ଚିହ୍ନରେ ଭୋଟ ଦେଇ ଆସୁଥିଲେ। ପୁଣି ଥରେ ଏବେ କିଛି ଉନ୍ନତି ହେଉନାହିଁ। ଏ ବିଜୁ ପଟ୍ଟନାୟକ ସରକାର ଯେଉଁ ଅଛି, ବିଜେଡ଼ି ସରକାର, ବିଜୁ ଜନତା ଦଳର ଯେଉଁ ସରକାର, କେନ୍ଦ୍ର ବିଜେପି ସରକାର, ଏମାନେ କିଛି କରୁନାହାନ୍ତି ଗରିବ ଲୋକମାନଙ୍କ ପାଇଁ। ଦରଦାମ ବୃଦ୍ଧି ଚାଲିଛି, ବେକାର ସମସ୍ୟା ଚାଲିଛି, ରୋଡ଼ ରାସ୍ତା ସବୁ ଠିକ୍ ନାହିଁ, ପିଇବାର ପାଣି ସୁବିଧା ନାହିଁ, ହସ୍ପିଟାଲର ସୁବିଧା ନାହିଁ। ଏହିସବୁ ବ୍ୟବସ୍ଥା ନେଇକି ଜନସାଧାରଣ ପୁଣି ଥରେ କଂଗ୍ରେସକୁ ଭୋଟ ଦେବା ପାଇଁ ରାଜି ହେଇଛନ୍ତି।
ଆପଣମାନେ ଆଜି ଦାଦନ ଖଟି ଯାଉଛନ୍ ବାହାର ଜିଲ୍ଲାକେ, ଆପଣମାନେ ବିଚାର କରନ୍। ଆଜି ବୀରେନ ପାଣ୍ଡେ ଏମିତି ଯେ ଆମର ଜାଣୁଆ ନେତା ଥିଲେ ଏଇ ଅଞ୍ଚଳରେ, ତିନି ତିନି ଥର ବିଧାୟକ ହେଇଥିଲେ, ତାଙ୍କର ପୁଅର ଲାଗି, ତରୁଣ ପାଣ୍ଡେର ଲାଗି ଆମେ ଭୋଟ ମାଗି ଯାଉଛୁ। ଆଉ ଯେନ୍ ଦଳ ଆପଣ ମାନକେ ସବୁ କିଛି ଦେଇଛେ, ଯେନ୍ ଦଳ ଆପଣ ମାନକେ ସ୍ୱାଧୀନ ଦେଇଛେ, ସେ ଦଳ ଲାଗି ଆଜି ଆମେ ଭୋଟ ମାଗି ଯାଇଛୁ। ଇ ଯୁଦ୍ଧ ଏଟା ଧର୍ମର ଯୁଦ୍ଧ ହେ, ନ୍ୟାୟ और ଅନ୍ୟାୟର ଯୁଦ୍ଧ ହେ।
ଝାରସୁଗୁଡା କଂଗ୍ରେସର ଗଡ଼ ଥିଲା। ଏବେ କଂଗ୍ରେସ କର୍ମୀମାନେ ଦଳକୁ ଫେରି ଆସୁଛନ୍ତି। ଶିଳ୍ପ ଜିଲ୍ଲା ହୋଇଥିଲେ ବି ସାଧାରଣ ଜନତାଙ୍କର ବିକାଶ ହେଉନାହିଁ।
ବଡ଼ ଶିଳ୍ପ କାରଖାନା ହେଇଛି, ଚାରିଆଡ଼େ ଟ୍ରକ୍ ଯାଉଛି, ରାସ୍ତା ଚଉଡ଼ା ହେଇଯାଇଛି, କିନ୍ତୁ ଜନସାଧାରଣଙ୍କର କ'ଣ ଲାଭ ହେଇଛି? ମୁଁ ଏ ଅଞ୍ଚଳ ଆସିକି ବୁଲୁଛି। ମୁଁ ସୁନ୍ଦରଗଡ଼ରେ ଜିଲ୍ଲାପାଳ ଥିଲି। ମୁଁ ଦେଖୁଛି ଗ୍ରାମାଞ୍ଚଳରେ ଲୋକଙ୍କର ଯାହା ଅବସ୍ଥା ସେତେବେଳେ ଥିଲା, ଆଜିକାଲି ମଧ୍ୟ ଠିକ୍ ସେଇଆ ଅଛି। ଏଠିକାର ଅଞ୍ଚଳର ଲୋକମାନେ ଚାଷୀ ଲୋକ, ତାଙ୍କର ଜମିକୁ ପାଣି ଯାଉନି, ପିଇବା ପାଇଁ ପାଣି ନାହିଁ। ଯେଉଁ ନଦୀ ନାଳ ଥିଲା, ଯେଉଁଥିରେ କି ଲୋକମାନେ ପିଇବା ପାଣି ପାଉଥିଲେ, ତାକୁ ମଧ୍ୟ ଏ ଶିଳ୍ପର ଲୋକ ଆସିକି ପାଉଁଶରେ ଭର୍ତ୍ତି କରିଦେଲେ।
ଝାରସୁଗୁଡ଼ାରେ ଶାନ୍ତି ପ୍ରତିଷ୍ଠା ପାଇଁ କଂଗ୍ରେସକୁ ଜିତାଇବା ନିମନ୍ତେ ନେତାମାନେ ଆହ୍ୱାନ ଦେଇଛନ୍ତି।
କଂଗ୍ରେସ ଚାହେଁ ଶାନ୍ତି। ଯେଉଁ ଶାନ୍ତ ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବେକାର ଯୁବକମାନଙ୍କୁ ଚାକିରି ମିଳୁନାହିଁ, ଚାଷୀ ତାଙ୍କର ଅବସ୍ଥା ଭଲ ନାହିଁ, ଯୁବକମାନେ ଚାକିରି ପାଇପାରୁନାହାନ୍ତି। ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ, ଚାଷୀ, ଗରିବ, ନିଷ୍ପେଷିତ ଦଳିତ ଲୋକମାନଙ୍କର ଆଜି ଅବସ୍ଥା ବହୁତ ସାଂଘାତିକ, ଆର୍ଥିକ ଅବସ୍ଥା ସ୍ୱଚ୍ଛ ନୁହଁ। ସବୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଏ ସରକାର ବିଫଳ ହେଇଛନ୍ତି। ତେଣୁକରି ସମସ୍ତେ ଆମର କଂଗ୍ରେସ ଦଳ ପ୍ରାର୍ଥୀ ତରୁଣ ପାଣ୍ଡେକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ ବୋଲି ଆମର ବିଶ୍ୱାସ।
Bureau report, UBC news.